କୋଭିଡ୍ ପରେ ବଦଳିଗଲେ ବାବୁସାନ। ଆଗ ଭଳି ଆଉ ନଥିଲେ ବାବୁସାନ। ସୁଟିଂ ସେଟ୍ରେ ଖାଲି ଚିଡ଼ଚିଡ଼ ହେଉଥିଲେ। ଆଗରୁ ବହୁତ ମେଳାପି ଥିଲେ, ସମସ୍ତଙ୍କ ସାଥିରେ ମଜାମସ୍ତି କରୁଥିଲେ। 2 ବର୍ଷ ମଧ୍ୟରେ ବାବୁର ବ୍ୟବହାର ବଦଳି ଯାଇଛି। ପୂର୍ବ ପରି ମେଳାପି ଥିବା ବାବୁସାନର ବ୍ୟବହାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଟିଭି ପରଦାରେ ଏପରି ଖୁଲାସା କରିଛନ୍ତି ଓଡ଼ିଆ ସିନେ ନିର୍ଦ୍ଦେଶକ ଜ୍ୟୋତି ଦାସ। ସେ କହିଛନ୍ତି, ତାଙ୍କ ବ୍ୟକ୍ତିଗତ ବ୍ୟାପାରରେ ଅଧିକ କହିବା ଠିକ୍ ନୁହେଁ, ହେଲେ ସେ ଠିକ୍ ବାଟକୁ ଫେରିଆସିବା ବହୁତ ଭଲ କଥା। ବିଦ୍ୟାରଣ ସିନେମା କରୁଥିବା ବେଳେ ପ୍ରକୃତି ମିଶ୍ର ଥରେ ଦୁଇଥର ସେଟ୍କୁ ଆସିଥିବା ମଧ୍ୟ ସେ ଦେଖିଛନ୍ତି। ହେଲେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିବା ନେଇ ସେ ଜାଣିନଥିଲେ। ଜ୍ୟୋତି ଦାସ କହିଛନ୍ତି, 2 ବର୍ଷ ମଧ୍ୟରେ ବାବୁସାନଙ୍କଠାରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। 2 ବର୍ଷ ପୂର୍ବରୁ ବାବୁର ବ୍ୟବହାର ଭିନ୍ନ ଥିଲା। ସେ ଭାରି ଖୋଲାଖୋଲି ପିଲା। କିନ୍ତୁ ମହାମାରୀ ସମୟରେ ଲାଗୁଥିଲା ସେ କେଉଁଠି ଯେପରି ଅଟକି ଯାଇଛି। କୋଭିଡ୍ ଫାଷ୍ଟ ୱେଭ୍ ପରେ ପୁଣି ଆରମ୍ଭ ହୋଇଥିଲା ସୁଟିଂ। ହେଲେ ସେତିକି ବେଳେ ପୂର୍ବପରି ନଥିଲା ବାବୁ। ସେ କାମ ଉପରେ ଫୋକସ କରିପାରୁନଥିଲା। ସୁଟିଂରେ ଭାରି ଅସହଜ ମନେ କରୁଥିଲେ। ବିଦ୍ୟାରଣ ସିନେମା ସୁଟିଂ ସମୟରେ ଠିକ୍ ସମୟରେ ବାବୁ ପହଞ୍ଚୁ ନଥିଲେ। ସେଇଥିପାଇଁ ଠିକ୍ ସମୟରେ ଶେଷ ହୋଇପାରିନଥିଲା ସିନେମା। କୋଭିଡ୍ ପୂର୍ବରୁ ବାବୁର ବ୍ୟବହାର ବହୁତ ସୁନ୍ଦର, କିନ୍ତୁ କୋଭିଡ୍ ପରେ ଅଚାନକ ରାଗି ଯାଉଥିଲା ବାବୁସାନ। ଟିକିଏ ଟିକିଏ କଥାରେ ଚିଡ଼ି ଯାଉଥିଲା। ଅଚାନକ ଏପରି ପରିବର୍ତ୍ତନ ବୁଝି ହେଉନଥିଲା। ସିନେମା ସୁଟିଂ ସମୟରେ ମଧ୍ୟ ସେପରି ଅନୁଭବ ହେଉଥିଲା। ବାବୁସାନ ଜଣେ ଭାରି ଭଲ ଅଭିନେତା, ତାଙ୍କ ପାଇଁ ରିହର୍ସାଲର ଆବଶ୍ୟକତା ପଡ଼େନି। ହେଲେ ତାଙ୍କର ଏପରି ଅଚାନକ ପରିବର୍ତ୍ତନରେ ସମସ୍ତେ ବି ଚକିତ ହୋଇଯାଉଛନ୍ତି। ଉତ୍ତମ ମହାନ୍ତିଙ୍କ ସହ ମଧ୍ୟ ଏ ସମ୍ପର୍କରେ 2-3 ଥର ଆଲୋଚନା କରିଥିଲେ। ହେଲେ ତାପରେ ଏ ସମ୍ପର୍କରେ ଅଧିକ କିଛି ଜଣାନଥିଲା ବୋଲି କହିଛନ୍ତି ନିର୍ଦ୍ଦେଶକ। Bureau report, Odisha Bhaskar.